ନମସ୍କାର। କରୋନା ଭାଇରସ ଗୋଟେ ମହାମାରୀ ରୂପରେ ଘୋଷିତ ହୋଇସାରିଛି। ଏଇଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ପାଣ୍ଡେମିକ୍ ଡିଜିଜ୍ ବୋଲି ଗତ କିଛି ଦିନ ତଳେ ଘୋଷଣା କରାଯାଇଅଛି ଏବଂ ଯାହା ଫଳସ୍ୱରୂପ କି ପ୍ରଥମ 23 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ପ୍ରଥମ ପାଞ୍ଚଟି ଜିଲ୍ଲା ଏବଂ ସବସିକ୍ୱେଣ୍ଟଲି ସାରା ଓଡ଼ିଶାକୁ ଲକଡାଉନ୍ କରିଥିଲେ ଏବଂ ତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାରା ଭାରତବର୍ଷକୁ 21 ଦିନ ପାଇଁ ଲକଡାଉନ୍ ପାଇଁ ଘୋଷଣା କଲେ। କିନ୍ତୁ ଏଇ ଲକଡାଉନର ଫଳସ୍ୱରୂପ ମଧ୍ୟ ଆମେମାନେ ଘରେ ନ ରହି ବହୁତ ଲୋକ ବାହାରେ ଅଯଥା ଅଲଗା କାମରେ ବୁଲୁଛନ୍ତି। ବାରମ୍ବାର ଗଭର୍ଣ୍ଣମେଣ୍ଟର ସତର୍କବାଣୀ ଏବଂ ଗଭର୍ଣ୍ଣମେଣ୍ଟର ଆଡ଼ଭାଇସରେ ମଧ୍ୟ ବହୁତ ଲୋକ ମାନୁନାହାନ୍ତି। ଗ୍ରସେରୀ ହଉ, ମେଡ଼ିସିନ ହଉ କିମ୍ବା ମେଡ଼ିକାଲ ଯିବା ବାହାନା ହଉ, ଅନ୍ୟାନ୍ୟ ଫେକ୍ ବାହାନା କରିକି ବାହାର ବୁଲୁଛନ୍ତି, ଯାହା ଫଳସ୍ୱରୂପ କି ସେ ନିଜକୁ ଏବଂ ନିଜ ପରିବାରକୁ କରୋନା ଭାଇରସର ସଂକ୍ରମଣରେ ଆସିବା ପାଇଁ ଅଧିକ ବିପଦରେ ପକାଉଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବାହାରକୁ ବିଲକୁଲ ବି ବାହାରନ୍ତୁ ନାହିଁ। ଯଦିଓ ବା ଅତ୍ୟାବଶ୍ୟକ କାମରେ ବାହାରିଲେ, ତାହେଲେ ଘରକୁ ପଶିବା ପୂର୍ବରୁ ଭଲ ଭାବରେ ସାନିଟାଇଜର କିମ୍ବା ସାବୁନରେ ହାତ ଧୋଇ ଘରକୁ ଫେରନ୍ତୁ। ଏହି ବିପଦ ସମୟରେ ଆମମାନଙ୍କୁ ଡକ୍ଟର, ପୋଲିସ, ପାରାମେଡ଼ିକାଲ ଷ୍ଟାଫ, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଯେଉଁଭଳି ଭାବରେ ତାଙ୍କ ଜୀବନକୁ ବାଜି ଲଗେଇ ଆମରି ପାଇଁ, ଆମେ ଘରେ ରହିକି ସୁରକ୍ଷିତ ରହୁ, ସେ କେବଳ ଆମରି ହିଁ ପାଇଁ, ପବ୍ଲିକଙ୍କ ପାଇଁ ଯେଉଁଭଳି ଭାବରେ ବାହାରେ ଯାଇକି କାମ କରୁଛନ୍ତି, ତାହା ଅତି ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସା ଯୋଗ୍ୟ। ଏବଂ ସେ ଏଇ ବିପଦ ସମୟରେ ଯେଉଁ ସାକ୍ରିଫାଇସ୍ କରୁଛନ୍ତି, କେବଳ ଆମକୁ ଗୋଟିଏ ଜିନିଷ କରିବାର ଅଛି, ଯାହାକି ଆମକୁ ଘରେ ରହିବାର ଅଛି। ଆପଣ ଘରେ ରୁହନ୍ତୁ, ପରିବାର ସହିତ ସମୟ ବିତାନ୍ତୁ, ନୂଆ କିଛି ହବି ଇନକଲକେଟ୍ କରନ୍ତୁ ଏବଂ ଘରେ ରହି ସୋସିଆଲ ମିଡ଼ିଆକୁ ୟୁଜ୍ କରି ଅନ୍ୟାନ୍ୟ ଜିନିଷ ସବୁ ସେୟାର କରନ୍ତୁ। ଘରେ ରହିକି ହିଁ ବାହାର ଲୋକଙ୍କୁ ଅବଗତ କରାନ୍ତୁ, ବାହାର ଲୋକଙ୍କୁ ଆୱେର କରାନ୍ତୁ। ଘରୁ ବାହାରୁ ବାହାରିକି ବାହାରକୁ ଯାଇକି ଅନ୍ୟାନ୍ୟ ଲୋକଙ୍କୁ ଅବଗତ କରାଇବା ଦରକାର ନାହିଁ। ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତୁ, ଘରେ ପରିବାରଙ୍କ ସହିତ ସମୟ ବିତାନ୍ତୁ ଏବଂ ଅନ୍ୟାନ୍ୟ ମୋବାଇଲ କିମ୍ବା ଅନ୍ୟାନ୍ୟ ପ୍ଲାଟଫର୍ମସ୍ ଦ୍ୱାରା ଲୋକମାନଙ୍କୁ ଆୱେର କରାନ୍ତୁ ଏବଂ ସମସ୍ତଙ୍କୁ ଚେତାନ୍ତୁ। ଯେହେତୁ ୟାର କିଛି ପ୍ରତିକାର ଏପର୍ଯ୍ୟନ୍ତ ବାହାରି ନାହିଁ, ସାରା ବିଶ୍ୱରେ ୟାର କରୋନା ଭାଇରସର କୌଣସି ହେଲେ ମେଡ଼ିସିନ ବାହାରି ନାହିଁ, ତ ତେଣୁ ତାର ଗୋଟିଏ ହିଁ medicine, we can break the chain by remaining separate from public. Social distancing ହିଁ ଏକମାତ୍ର ୟାର ପ୍ରତିକାର ଏବଂ ଆମେ ପେସେନ୍ସ ସହିତ ଘରେ ରହିଲେ କିଛି ଦିନ ମଧ୍ୟରେ ଏଇ ଭାଇରସ ସାରା ଦୁନିଆରୁ ଏବଂ ଆମ ଭାରତବର୍ଷରୁ ସମ୍ପୂର୍ଣ୍ଣ ଭାବରେ ନିପାତ ହେଇଯିବ ବୋଲି ମୋର ଆଶା। ଏହି ବିପଦ ସମୟରେ ଅନ୍ୟ ଆମ ଓଡ଼ିଶାରେ ଅନ୍ୟ ଏକ ଗ୍ରୁପ ଯାହାକି ବହୁତ ସକ୍ରିୟ ଭାବରେ କାମ କରୁଛନ୍ତି, ତାହା ହେଉଛନ୍ତି ଆମ ମା ମାନେ, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ SHG ମହିଳାମାନେ। 70 ଲକ୍ଷ, ଓଡ଼ିଶାର 70 ଲକ୍ଷ SHG ମହିଳାମାନେ ନିଜ ନିଜ ଘରେ ଏବଂ ନିଜ ନିଜ ଅନୁଷ୍ଠାନରେ ନିଜ ସ୍ୱ ଇଚ୍ଛାରେ ମାସ୍କ ତିଆରି କରିକିନା ଲୋକମାନଙ୍କୁ ବାଣ୍ଟୁଛନ୍ତି। କମ୍ ଦରରେ ହଉ କିମ୍ବା ମାଗଣାରେ ବି ହଉ, କିନ୍ତୁ ସେ ମଧ୍ୟ ଏଇ ବିପଦ ସମୟରେ ନିଜର ହାତ ବଢ଼ାଉଛନ୍ତି। ପ୍ରାୟ 10 ଲକ୍ଷରୁ 12 ଲକ୍ଷ ମାସ୍କ ଅଲରେଡ଼ି ସେ କପଡ଼ାରେ ତିଆରି କରିକି ଲୋକମାନଙ୍କୁ ଯୋଗାଇ ସାରିଲେଣି ଏବଂ ଆହୁରି ଅନ୍ୟାନ୍ୟ ପଦାର୍ଥ ମଧ୍ୟ ସେ କରିବାରେ ଲାଗିଛନ୍ତି। ତେଣୁ ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଏଇ ଭାଇରସର ପ୍ରତିକାର ପାଇଁ ନିହାତି ଆବଶ୍ୟକ। ସମସ୍ତେ ଘରେ ରହିବା, ଶପଥ କରିବା ଯେ ଆମ ପରିବାରକୁ ସୁରକ୍ଷିତ ରଖିବା, ନିଜକୁ ସୁରକ୍ଷିତ ରଖିବା, ସୋସାଇଟିକୁ ସୁରକ୍ଷିତ ରଖିବା ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ବି ଆସୁଛି ତାକୁ ଭଲ ଭାବରେ।